राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीनी, सो तेरो अधीनी, सो तेरो अधीनी। ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର 50ତମ କଥାରେ ଶ୍ରୀରାମଚରିତ ମାନସ କଥାମୃତ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ନିତାଇ ହରି ବୋଲ। ତେବେ ଚାଲନ୍ତୁ ଆମର ସେଇ କଥାରେ ପ୍ରବେଶ କରିବା, ଭଗବାନଙ୍କ ରାମଚରିତ ମାନସ କଥାମୃତରେ ପ୍ରବେଶ କରିବା। କଥା ଆମେ ଆଜି ଦେଉ 50ତମ କଥା। ଆଜି ଏଇ 50ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦ ଏଇ ଜୀବନର କାମ୍ୟ। ଆପଣମାନଙ୍କ କୃପାରୁ, ଭଗବାନ ଶ୍ରୀରାମଙ୍କ କୃପାରୁ ଆଜି ଆମେ 50 ଦିନରେ କଥାରେ ପହଞ୍ଚି ସାରିଛେ। ତେବେ ଚାଲନ୍ତୁ ସେଇ ପ୍ରଭୁଙ୍କୁ ସ୍ମରଣ କରି, ସେଇ ପ୍ରଭୁଙ୍କର ପାଦର ପଦାମ୍ବୁଜରେ ନିଜକୁ ସମର୍ପଣ କରି ଆଜିର କଥାକୁ ଆମେ ଆଗକୁ ଯିବା। କାଲି କଥାକୁ ଶ୍ରବଣ କରିଥିଲେ, ମା ପାର୍ବତୀଙ୍କର ଯୋଉ ମନରେ ସନ୍ଦେହ ଥିଲା, ଯୋଉ ସଂଶୟ ଥିଲା, ଭଗବାନ ଶଙ୍କରଙ୍କ କଥା ଶୁଣି ସମସ୍ତ ପାପ ତାପ, ସମସ୍ତ ସଂଶୟ ମାଙ୍କ ମନରେ ଦୂର ହେଲା। ଏବେ ମା ମଧ୍ୟ କହୁଛନ୍ତି, ମୋର ସମସ୍ତ ମନର ସଂଶୟ ବର୍ତ୍ତମାନ ଦୂର ହେଇଗଲା। ଏବେ ପ୍ରଭୁଙ୍କର ପ୍ରତି ମୋର କଣ ଅନୁରାଗ ସୃଷ୍ଟି ହେଲା ଏବଂ ପ୍ରଭୁଙ୍କୁ ମୁଁ ଭକ୍ତି କରିବାକୁ ଲାଗିଲିଣି, ପ୍ରଭୁଙ୍କୁ ମୁଁ ସମର୍ପଣ ହେବାକୁ ଲାଗିଲିଣି। ଏଇ କଥା କାଲି ଯାଇଥିଲା। ଆଜି 119ତମ ଦୋହାରୁ ଏ କଥା ବାହାରିଯିବ। ନା ପୁନି ପୁନି ପ୍ରଭୁ ପଦ କମଳ ଗହି, ଯୋରି ପଙ୍କରୁହ ପାନି। ବୋଲ ଗିରିଜା ବଚନ ବର ମନହୁ, ପ୍ରେମ ରସ ସାନି। ବାରମ୍ବାର ସ୍ୱାମୀଙ୍କ ପାଦପଦ୍ମ ଧରି ନିଜର କରକମଳ ଯୋଡ଼ି ପାର୍ବତୀ ପ୍ରେମ ରସ କିଛି ମଧୁର ବଚନ କହିଲେ। ଯେତେବେଳେ ସମସ୍ତ ସଂଶୟ ଦୂର ହେଉଛି ମାଙ୍କର, ମା ଗୌରୀଙ୍କର, ବାରମ୍ବାର ନିଜ ସ୍ୱାମୀଙ୍କର ଭଗବାନ ଶଙ୍କର ପାଦକୁ ଧରି ଏବଂ ଗଦଗଦ କଣ୍ଠରେ ଭାବ ହେଇ କଥା କହୁଛନ୍ତି। ନା ଶଶିକର ସମ ସୁନି ଗିରା ତୁମ୍ହାରୀ, ମିଟା ମୋହ ସର ତପୋ ଭାରୀ। ତୁମ କୃପାଲ ସବୁ ସଂସଉ ହରୋ, ରାମ ସ୍ୱରୂପ ଜାନି ମୋହି ପରୋ। କହୁଛନ୍ତି, ଆପଣଙ୍କର ଚନ୍ଦ୍ର କିରଣ ସମ ଶୀତଳ ବଚନ ଶୁଣି ମୋର ଅଜ୍ଞାନ ରୂପୀ ଶରତ ଋତୁର ପ୍ରଖର ତାପ ଦୂର ହୋଇଗଲା। ହେ କୃପାଳୁ, ଆପଣ ମୋର ସକଳ ସନ୍ଦେହ ହରଣ କରିନେଲେ। ଶ୍ରୀରାମଙ୍କ ଯଥାର୍ଥ ସ୍ୱରୂପ ମୋତେ ଜଣା ପଡ଼ିଗଲା। ମୋ ମନରେ ଯାହା ସଂଶୟ ଥିଲା, ଯେଭଳି ଭାବରେ ଚନ୍ଦ୍ରର ଉଦୟ ହେଲା ମାନେ କଣ ହୁଏ ନା ଶରତ ଋତୁର ପ୍ରଖର ରୌଦ୍ରତାପ ଦୂର ହେଇଯାଏ, ସେଇଭଳି ଭାବରେ ଆପଣଙ୍କର ମନ୍ଦ ମନ୍ଦ କଥା, ସୁନ୍ଦର ସୁନ୍ଦର କଥା, ଶୀତଳ ଶୀତଳ କଥା ଶୁଣି ମୋ ମନର ସମସ୍ତ ପାପ ତାପ ସଂଶୟ ଦୂର ହେଇଗଲା। ଏବେ ଶ୍ରୀରାମଙ୍କର ଯଥାର୍ଥ ସ୍ୱରୂପ ମୋତେ ଜଣା ପଡ଼ିଗଲା।
ନାଥ କୃପା ଅବ ଗौ ବିଷାଦା, ସୁଖୀ ଭୟଉ ପ୍ରଭୁ ଚରଣ ପ୍ରସାଦା। ଅବ ମୋହି ଆପନି କିଙ୍କରି ଜାନି, ଯଦପି ସହଜ ଜଡ଼ ନାରୀ ଅଜାନି। ପ୍ରଥମ जो मैं पूछ सोई कहूँ, जो मो पर प्रसन्न प्रभु अहो। राम ब्रह्म विनमय अविनाशी, सर्वरहित सब उर पुरवासी। नाथ धरौ नर तनु केहि हेतु, मोहि समुझाई कहौ वृषकेतु। उमा बचन सुनि परम विनीता, उमा बचन सुनि परम विनीता, राम कथा पर प्रीति पुनीता, राम कथा पर प्रीति पुनीता, राम कथा पर ପ୍ରୀତି ପୁନୀତା। କହୁଛନ୍ତି ହେ ନାଥ, ପାର୍ବତୀ କହୁଛନ୍ତି ହେ ନାଥ, ଆପଣଙ୍କ କୃପାରୁ ମୋର ସମସ୍ତ ବିଷୟ ଦୂର ହେଇଗଲା। ଆପଣଙ୍କ ଚରଣ ଅନୁଗ୍ରହରୁ ମୁଁ ସୁଖୀ ହୋଇଗଲି। ଯଦ୍ୟପି ନାରୀ ହୋଇଥିବାରୁ ମୁଁ ସ୍ୱଭାବତଃ ମୂର୍ଖ ଅଜ୍ଞାନ, ତଥାପି ଆପଣ ନିଜର ଦାସୀ ବୋଲି ଜାଣି ମୋ ଉପରେ ପ୍ରସନ୍ନ ହୋଇଛନ୍ତି। ତେବେ ମୁଁ ପ୍ରଥମେ ଯାହା ପଚାରିଥିଲି ତାହା କୁହନ୍ତୁ। ଏ ସତ୍ୟ ଯେ ଶ୍ରୀରାମ ବ୍ରହ୍ମ ଚିନ୍ମୟ ଜ୍ଞାନ ଅବିନାଶୀ, ସବୁଥିରେ ରହିତ, ସମସ୍ତ ହୃଦୟ ନିବାସ କରନ୍ତି, ତଥାପି ହେ ନାଥ, ସେ କାହିଁକି ମନୁଷ୍ୟ ଶରୀର ଧାରଣ କଲେ? ହେ ବୃଷକେତୁ, ତାହା ମୋତେ ବୁଝାଇ କୁହନ୍ତୁ। ପାର୍ବତୀଙ୍କର ଅତ୍ୟନ୍ତ ନମ୍ର ବଚନ ଶୁଣି ଶ୍ରୀରାମଙ୍କ କଥାରେ ତାଙ୍କର ବିଶୁଦ୍ଧ ପ୍ରେମ ଥିବା ଦେଖି ଜାଣିପାରିଲେ। ଯେତେବେଳେ ଭଗବାନ ଶଙ୍କର ଦେଖିଲେ ପାର୍ବତୀ ପ୍ରକୃତରେ ପ୍ରଭୁଙ୍କ ପ୍ରତି ଆଶ୍ରିତ ହେଇସାରିଲେଣି ଏବଂ ପ୍ରଭୁଙ୍କର ଭକ୍ତ ହେଇସାରିଲେଣି, ସେଥିରେ ପଚାରୁଛନ୍ତି ମା ପାର୍ବତୀ ଯେ ଯଦି ସେ ବ୍ରହ୍ମ, ସେ ହିଁ ନିର୍ଗୁଣ ପରମ ବ୍ରହ୍ମ ସଚ୍ଚିଦାନନ୍ଦ, ସେ କାହିଁକି ମନୁଷ୍ୟ ରୂପ ଧାରଣ କରି ଧରାପୃଷ୍ଠକୁ ଆସିଲେ? ପ୍ରଭୁ ଏ କଥା ମୋତେ କୁହନ୍ତୁ। ନାହିଁ ହରସି କାମରୀ ତବ ଶଙ୍କର ସହଜ ସୁଜାନମ, ବହୁ ବିଧି ଉମହି ପ୍ରଶଂସି ପୁନି ବୋଲେ କୃପା ନିଧାନ। ତେଣୁ କାମଦେବଙ୍କର ଶତ୍ରୁ ସ୍ୱଭାବତଃ ଜ୍ଞାନ ସ୍ୱରୂପ କୃପାନିଧାନ ଶିବ ଅତ୍ୟନ୍ତ ଆନନ୍ଦିତ ହେଲେ ଏବଂ ପାର୍ବତୀକୁ ବହୁ ପ୍ରକାର ପ୍ରଶଂସା କଲେ। ଯଦି ଶିଷ୍ୟ ବା କୌଣସି ଯାଚକ ଭଗବାନଙ୍କର କଥା ଶୁଣିବା ପାଇଁ କୌଣସି ଯାଚନା କରେ, ତେବେ ଗୁରୁ ବା କଥାବାଚକଙ୍କର ମନ ହରି ଆନନ୍ଦିତ ହେଇଯାଏ। ଆଜି ସେଇଭଳି ଭାବରେ ଭଗବାନ ଶଙ୍କର ଆନନ୍ଦିତ ହେଇଗଲେ ଏବଂ ପାର୍ବତୀଙ୍କର ଭୁରି ଭୁରି ପ୍ରଶଂସା କରୁଛି। ତୁମ ମନରେ ଏଭଳି ରାମ ପ୍ରତି ଅନୁରାଗ ସୃଷ୍ଟି, ରାମ ପ୍ରତି ପ୍ରେମ ସୃଷ୍ଟି ହେଇଛି, ଏ କଥା ଜାଣି ମୁଁ ବହୁତ ଆନନ୍ଦିତ। ନା ସୁନ ଶୁଭ କଥା ଭବାନୀ ରାମଚରିତ ମାନସ ବିମଲମ, କହା ଭୂଷୁଡ଼ି ବଖାନି ସୁନା ବିହଗ ନାୟକ ଗରୁଡ଼। ହେ ପାର୍ବତୀ, ନିର୍ମଳ ରାମଚରିତ ମାନସ ସେହି ମଙ୍ଗଳମୟୀ କଥା ଶୁଣ, ଯାହାକି କାକଭୂଷୁଣ୍ଡି ବିସ୍ତାର ଭାବରେ କହିଥିଲେ, ପକ୍ଷୀମାନ ରାଜା ଗରୁଡ଼ ଶୁଣୁଥିଲେ। ତେଣୁ ଏ କଥା କୋଉଠି ଆରମ୍ଭ କରୁଛନ୍ତି ଭଗବାନ? ନା ଭଗବାନ ଶଙ୍କର କାକଭୂଷୁଣ୍ଡି କଣ କରୁଛନ୍ତି ନା ପକ୍ଷୀମାନଙ୍କ ରାଜା ଗରୁଡ଼କୁ ଏଇ ରାମଚରିତ ମାନସ କଥା, ଭଗବାନଙ୍କ ଶ୍ରୀରାମ ଚରିତ୍ର କଥାକୁ ଶୁଣଉଛନ୍ତି। ଯାହା କାକଭୂଷୁଣ୍ଡି କହୁଥିଲେ, ଭଗବାନ ଶଙ୍କର ସେଇ କଥା ମା ପାର୍ବତୀକୁ ଶ୍ରବଣ କରୁଛନ୍ତି। ସୋ ସମ୍ବାଦ ଉଦର ଜହି ବିଧି ବାଙ୍ଗ କହବ, ସୁନହୁ ରାମ ଅବତାର ଚରିତ ପରମ ସୁନ୍ଦର ଅନୁଭବ। ସେଇ ଶ୍ରେଷ୍ଠ ସମ୍ବାଦ କିପରି ହୋଇଥିଲା ତାହା ମୁଁ ପରେ କହିବି। ପ୍ରଥମେ ତୁମେ ଶ୍ରୀରାମଙ୍କର ଅବତାର ବିଷୟ ପରମ ସୁନ୍ଦର ପାପନାଶକ ପବିତ୍ର କଥା ଚରିତ୍ର ଶୁଣ। କହୁ ଠିକ ଅଛି, ତୁମ ଯୋଉ ପ୍ରଶ୍ନ ଥିଲା ଯେ ଭଗବାନ କାହିଁକି ମଣିଷ ଅବତାର ନେଇକି ଆସେ, ତେବେ ପ୍ରଥମେ ସେଇ ପ୍ରଶ୍ନର ଉତ୍ତର ଶୁଣନ୍ତୁ। ହରିଗୁଣ ନାମ ପାରା କଥା ରୂପ ଅଗଣିତ ମିତମ, ମେ ନିଜ ମତି ଅନୁସାର କହୁ ମା ସାଦର ସୁନ। ଶ୍ରୀ ହରିଙ୍କର ଗୁଣ ନାମ କଥା ରୂପ ସବୁ ଅପାର ଅଗଣିତ ଅସୀମ। ତଥାପି ହେ ପାର୍ବତୀ, ମୁଁ ନିଜ ବୁଦ୍ଧି ଅନୁସାରେ ତାହା କହୁଛି, ତୁମେ ଆଦର ପୂର୍ବକ ଶୁଣ। ଭଗବାନଙ୍କର ଶ୍ରୀରାମଙ୍କର ଗୁଣ ନାମ କଥା ରୂପ ଏ ସବୁ ହେଉଛି ଅପାର ଅଗଣିତ ଅସୀମ ଅଟେ। ତେବେ ଭଗବାନ ଶଙ୍କର କହୁଛନ୍ତି, ମୁଁ କଣ କହୁଛି ପ୍ରଥମେ ମୋ କଥାକୁ ଶୁଣନ୍ତୁ। ନା ସୁନ ଗିରିଜା ହରି ଚରିତ ସୁହାଏ, ବିପୁଲ ବିଶଦ ନିଗମ ଗମ ଗାଏ। ହରି ଅବତାର ହେତୁ ଯେହି ହୋଇ, ଇମି ଇଦମିଥଂ କହି ଯାଇ ନ ସୋଇ। କହୁଛନ୍ତି, ହେ ପାର୍ବତୀ, ବେଦ ଶାସ୍ତ୍ର ଶ୍ରୀ ହରିଙ୍କର ସୁନ୍ଦର ବିପୁଳ ନିର୍ମଳ ଚରିତ୍ର ଗାନ କରିଛନ୍ତି ଏବଂ ହରିଙ୍କର ଅବତାର କେଉଁ କାରଣ ହୁଏ ତାହା ଏହା ହିଁ ଏତିକି ବୋଲି କୁହାଯାଇ ନପାରେ। ତାଙ୍କ ଅବତାରର ଅନେକ କାରଣ ଥାଇପାରେ, ଏପରି ବି କିଛି କାରଣ ଥାଇପାରେ ଯାହାକି କେହି ଆଦୌ ଆମେ ଜାଣିପାରେ ନା। ଭଗବାନ ଶଙ୍କର କହୁଛନ୍ତି, ଭଗବାନଙ୍କର ଅବତାର ଧରାପୃଷ୍ଠରେ ଅନେକ କାରଣ ଅଛି ଯାହା ଆମେ ଜାଣିଛେ, ତଥାପି ଏମିତି କିଛି କାରଣ ଅଛି ଯାହାକୁ ଆମେ କେହି ଜାଣିନେ ଯେ ଭଗବାନ କାହିଁକି ଅବତାର ନିଅନ୍ତି। ଗୀତାରେ ଭଗବାନ କହୁଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଗୀତାରେ ଅର୍ଜୁନ କହୁଛନ୍ତି ଯେ ଧର୍ମର ସ୍ଥାପନା ଉଦ୍ଦେଶ୍ୟରେ, ସାଧୁମାନଙ୍କର ସ୍ଥାପନା ଉଦ୍ଦେଶ୍ୟରେ ଏବଂ ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ, ପରିତ୍ରାଣ କରିବା ପାଇଁ ମୁଁ ଧରାପୃଷ୍ଠକୁ ଆସେ, ଗୋମାତାକୁ ସେବା ସୁଖ ଦେବା ପାଇଁ। କିନ୍ତୁ ତାପରେ ମଧ୍ୟ ଅନେକ କଥା ରହିଛି, ଅନେକ କାରଣ ରହିଛି ଯାହା ଆମେ କେହି ଜାଣିନା। ନା ରାମ ତର୍କ ବୁଦ୍ଧି ମନ ବାଣୀ ମତ ହମର ଅସ ସୁନହି ସୟାନି ତଦପି ସନ୍ତ ମୁନି ବେଦ ପୁରାଣ ଯଶ କହୁ କହଇ ସୋମତି ଅନୁମାନ। କହୁଛନ୍ତି, ହେ ବୁଦ୍ଧିମତୀ ଶୁଣ, ମୋ ମତରେ ବୁଦ୍ଧି ମନ ବାଣୀରେ ଶ୍ରୀରାମ ଉପରେ କିଛି ତର୍କ କରାଯାଇ ନପାରେ। ଭଗବାନଙ୍କ ଉପରେ ତ କିଛି ମନ ବୁଦ୍ଧି ବାଣୀରେ ତର୍କରେ ଭଗବାନ ପାଖରେ ପହଞ୍ଚି ହୁଏ ନା। ତ ଭଗବାନ ପାଖରେ ଶ୍ରଦ୍ଧା ବିଶ୍ୱାସରେ ପହଞ୍ଚି ହୁଏ। ତେଣୁ ସନ୍ଥ ମୁନି ବେଦ ପୁରାଣ ମାନେ ନିଜ ନିଜ ବୁଦ୍ଧି ଅନୁସାରେ ଯତ୍କିଞ୍ଚିତ କହନ୍ତି, କୌଣସି ବୁଦ୍ଧି ତାଙ୍କ ପାଖରେ ପହଞ୍ଚି ନାହିଁ, କୌଣସି ତର୍କ ପହଞ୍ଚି ପାରେ ନା, କୌଣସି ମନ ବାଣୀର କଥା ତାଙ୍କ ପାଖରେ ପହଞ୍ଚି ପାରେ ନା। କେବଳ ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଭଗବାନଙ୍କୁ ଶ୍ରଦ୍ଧା ପ୍ରେମ ହିଁ ଆବଶ୍ୟକତା ଅଛି। ନା ତସ୍ମୈ ସୁମୁଖୀ ସୁନାଓ ତୋହି ସମୁଝି ପରଇ ଯଶ କାରଣ ମୋହି ଜବ ଜବ ହୋଇ ଧରମ କଇ ହାନି ବାଡ଼ହି ଅସୁର ଅଧମ ଅଭିମାନୀ। ଭଗବାନ ଶଙ୍କର କହୁଛନ୍ତି, ମୋର ସ୍ୱଳ୍ପ ବୁଦ୍ଧିରେ, କହୁନାହାନ୍ତି ମୁଁ ସମ୍ପୂର୍ଣ୍ଣ ଜାଣିଛି, କହୁଛି ସ୍ୱଳ୍ପ ବୁଦ୍ଧିରେ ଯାହା କିଛି କାରଣ ଜଣାପଡୁଛି, ହେ ସୁମୁଖୀ, ସେଇ କାରଣ ମୁଁ ତୁମକୁ ଶୁଣାଉଛି। ଯେଉଁ ଯେଉଁ ସମୟରେ ଧର୍ମର ହ୍ରାସ ହୁଏ, ଅଧର୍ମ ଅଭିମାନୀ ରାକ୍ଷସ ପ୍ରବଳ ହୋଇଯାଆନ୍ତି, ସେତେବେଳେ ଭଗବାନ ଶ୍ରୀହରି କୌଣସି ନା କୌଣସି ଅବତାର ନେଇକି ଧରାପୃଷ୍ଠକୁ ଆସନ୍ତି। ନା କରହି ଅନୀତି ଯାଇ ନାହିଁ ବରନି ସିଦହି ବିପ୍ରଧେନୁ ସୁର ଧରନି ତବ ତବ ପ୍ରଭୁ ଧରି ବିବିଧ ଶରୀର ହରହି କୃପାନିଧି ସଜନ ପୀରମ। କରହି ଅନୀତି ଯାଇ ନହି ବରନି ସିଦହି ବିପ୍ର ଧେନୁ ସୁର ଧାରଣ। କହୁଛନ୍ତି ଯେ ସେମାନେ ଏହିପରି ଅକଥିତ ଅନ୍ୟାୟ କହନ୍ତି ଯେ ପୃଥିବୀ, ଗୋ, ବ୍ରାହ୍ମଣ ତଥା ଦେବତାମାନେ ଅତ୍ୟନ୍ତ କଷ୍ଟ ପାଆନ୍ତି। ସେହି ସମୟରେ କୃପା ନିଧାନ ପ୍ରଭୁ ନାନା ପ୍ରକାର ଦିବ୍ୟ ଶରୀର ଧାରଣ କରି ସଜ୍ଜନମାନଙ୍କର, ସେଇ ସନ୍ଥ ସଜ୍ଜନମାନଙ୍କ କ୍ଲେଶକୁ ହରଣ କରନ୍ତି। ନା ଅସୁର ମାରି ଥାପଇ ସୁରହି ରାଖହି ନିଜ ଶ୍ରୁତି ସେତୁ ଜଗ ବିସ୍ତାର ହିଁ ବିଶତ ଯଶ ରାମ ଜନ୍ମ କର ହେତୁ। ସେ ଅସୁରମାନଙ୍କୁ ବିନାଶ କରି ଦେବତାମାନଙ୍କୁ ପ୍ରତିଷ୍ଠିତ କରନ୍ତି, ନିଜର ଶ୍ୱାସ ସ୍ୱରୂପ ଦେବତାମାନଙ୍କୁ ମଧ୍ୟ ରକ୍ଷା କରନ୍ତି ଏବଂ ଜଗତ ନିଜର ନିର୍ମଳ ଯଶ ବିସ୍ତାର କରନ୍ତି। ଏହା ହେଉଛି ଶ୍ରୀରାମଙ୍କର ଅବତାର କାରଣ। କଣ କହୁଛନ୍ତି ଭଗବାନ ଶଙ୍କର? କହୁଛନ୍ତି, ହେ ପାର୍ବତୀ, ଭଗବାନ କଣ କରନ୍ତି ନା ଧର୍ମର ସ୍ଥାପନା ପାଇଁ ଏବଂ ପୃଥିବୀର ଭାରାକୁ ଲାଘବ କରିବା ପାଇଁ, ସାଧୁ ସନ୍ଥ ଗୋ ବ୍ରାହ୍ମଣ ବୈଷ୍ଣବ ମାନଙ୍କୁ ସ୍ଥାପନା କରିବା ପାଇଁ ଏବଂ ତାପରେ ଗୋ ବ୍ରାହ୍ମଣ ଏବଂ ଦେବତାମାନଙ୍କୁ ଯେତେବେଳେ ଅତ୍ୟନ୍ତ କଷ୍ଟ ପାଆନ୍ତି, ସେତେବେଳେ ଭଗବାନ ଧରାପୃଷ୍ଠକୁ ଆସି ଏବଂ ଦେବତାମାନଙ୍କୁ ରକ୍ଷା କରନ୍ତି, ଧର୍ମର ସ୍ଥାପନା କରନ୍ତି, ଗୋ ବ୍ରାହ୍ମଣ ବୈଷ୍ଣବମାନଙ୍କୁ ମଧ୍ୟ ସ୍ଥାପନା କରନ୍ତି। ନା ଅସୁର ମାରି ଥାପଇ ସୁରହି ରାଖଇ ନିଜ ଶ୍ରୁତି ସେତୁ ଜଗ ବିସ୍ତାର ହିଁ ବିଶଦ ଯଶ ରାମ ଜନ୍ମ କର ହେତୁ। ସେ ଅସୁରମାନଙ୍କୁ ବିନାଶ କରି ଦେବତାମାନଙ୍କୁ ପ୍ରତିଷ୍ଠିତ କରନ୍ତି, ନିଜର ଶ୍ୱାସ ସ୍ୱରୂପ ଦେବତାମାନଙ୍କୁ ମର୍ଯ୍ୟାଦାକୁ ରକ୍ଷା କରନ୍ତି, ଜଗରେ ନିର୍ମଳ ଯଶ ବିସ୍ତାର କରନ୍ତି। ଏ ହେଉଛି ଶ୍ରୀରାମଙ୍କ ଅବତାର କାରଣ।
ନା ସୋଇ ଯଶ ଗାଓ ଭଗତ ଭବ तरही, कृपा सिंधु जन हितु तरही। राम जन्म के हेतु अनेकम, परम विचित्र एक तेकम। କହୁଛନ୍ତି, ସେଇ ଯଶ ଗାଇ ଗାଇ ଭକ୍ତଜନମାନଙ୍କ ଭବସାଗର ତରିଯାଆନ୍ତି। ସେଇ କୃପା ସାଗର ଭଗବାନ ଭକ୍ତମାନଙ୍କ ହିତ ନିମନ୍ତେ ଶରୀର ଧାରଣ କରନ୍ତି। ଶ୍ରୀରାମଙ୍କର ଜନ୍ମ ହେବାର ଅନେକ କାରଣ ଅଛି। ଏସବୁ ବଳି ଅନେକ ବିଚିତ୍ର କଥା ମଧ୍ୟ ରହିଛି। ନା ଜନମ ଏକ ଦୁଇ କହୁ ବଖାନି, ସାବଧାନ ସୁନ ସୁମତି ଭବାନୀ। ଦ୍ୱାରପାଲ ହରି କେ ପ୍ରିୟ ଦୋ, ଜୟ ଅରୁ ବିଜୟ ଜାନ ସବକୋ। କହୁଛନ୍ତି, ଆହୁରି ମଧ୍ୟ ଅନେକ କଥା ଅଛି। ହେ ସୁମତି ଭଗବାନ ଭବାନୀ, ମୁଁ ତାଙ୍କର ଗୋଟିଏ ଦୁଇଟି ଜନ୍ମ ବିଷୟରେ ବିସ୍ତାର କରି ବର୍ଣ୍ଣନା କରୁଛି, ତୁମେ ସାବଧାନ ହେଇ ଶୁଣ। ଶ୍ରୀହରିଙ୍କର ଜୟ ବିଜୟ ନାମକ ଦୁଇଟି ପ୍ରିୟ ଦ୍ୱାରପାଳ ଥିଲେ। ସେମାନଙ୍କୁ ସମସ୍ତେ ଜାଣନ୍ତି, ଭଗବାନଙ୍କର ଦ୍ୱାରପାଳ କିଏ, ଜୟ ବିଜୟ। ନା ବିପ୍ର ଶାପତେ ଦୁନौ ଭାଇ, ତାମସ ଅସୁର ଦେହ ତିନ୍ନି ପାଇ। କନକ କପିସୁ ଅରୁ ହାଟ ଲୋଚନ, ଜଗତ ବିଦିତ ସୁରପତି ମଦ ମୋଚନ। କହୁଛନ୍ତି, ସେଇ ଦୁଇ ଭାଇ ସନକାଦି ବ୍ରାହ୍ମଣମାନଙ୍କ ଅଭିଶାପରେ ତାମସ ଅସୁର ଶରୀର ପାଇଲେ ଏବଂ ସେମାନଙ୍କ ଭିତରୁ ଜଣଙ୍କର ନାମ ହେଲା ହିରଣ୍ୟକଶିପୁ, ଅନ୍ୟ ଜଣ ନାମ ହେଲା ହିରଣ୍ୟାକ୍ଷ। ସେ ଦୁହେଁ ଇନ୍ଦ୍ରଙ୍କ ଗର୍ବ ଖର୍ବ କରିଥିଲେ ବୋଲି ଜଗତ ପ୍ରସିଦ୍ଧ ଅଟନ୍ତି। କଣ କହୁଛନ୍ତି ନା, ପ୍ରଥମେ ଯୋଉ ଜୟ ବିଜୟ ଦୁଇ ଭାଇ ଥିଲେ, ଦୁଇ ଭାଇ କଣ କରିଥିଲେ ନା ଭଗବାନଙ୍କର ବିଷ୍ଣୁଙ୍କର ଦ୍ୱାରପାଳ ଥିଲେ। ଏ ସନକାଦି ବ୍ରାହ୍ମଣ ଅଭିଶାପ ପାଇ ସେମାନେ ଧରା ପୃଷ୍ଠରେ ରାକ୍ଷସ ଜନ୍ମ ପ୍ରାପ୍ତ କରିଥିଲେ, ଦୁଇ ଭାଇ ହିରଣ୍ୟକଶିପୁ ହିରଣ୍ୟାକ୍ଷ ରୂପରେ। ନା ବିଜୟୀ ସମର ବୀର ବିଖ୍ୟାତ, ଧରି ବରାହ ବପୁ ଏକ ନିପାତ। ହୋଇ ନର ହରି ଦୁସର ପୁନୁ ମାରା, ଜନ ପ୍ରହ୍ଲାଦ ସୁଯଶ ବିସ୍ତାରମ। ସେଇ ଦୁଇ ଜଣ ଥିଲେ ସମର ବିଜୟ ବିଖ୍ୟାତ ବୀର। ସେ ଦୁହିଁଙ୍କ ମଧ୍ୟରୁ ହିରଣ୍ୟାକ୍ଷକୁ ଭଗବାନ ବରାହ ରୂପ ଧାରଣ କରି ବିନାଶ କରିଥିଲେ। ଅନ୍ୟ ଜଣଙ୍କୁ ହିରଣ୍ୟକଶିପୁ ନରସିଂହ ରୂପେ ଧରି ବଧ କରିଥିଲେ ଏବଂ ଭକ୍ତ ପ୍ରହ୍ଲାଦର ସୁଯଶ ବିସ୍ତାର କରିଥିଲେ। କହୁଛନ୍ତି, ସେଇ ଦୁଇ ଭାଇକୁ ଭଗବାନ ଶ୍ରୀହରି କଣ ଗୋଟେ ଅବତାର ନେଲେ। କଣ ଯୋଉ ହିରଣ୍ୟାକ୍ଷ ଥିଲା, ସେ ହିରଣ୍ୟାକୁ ମାରିବା ପାଇଁ ଭଗବାନ କଣ କଲେ ନା ବରାହ ରୂପ ଧରି ତାଙ୍କୁ ବିନାଶ କଲେ। ଏବଂ ଆଉ ଗୋଟେ ଭାଇ ଥିଲା ହିରଣ୍ୟକଶିପୁ, ଭଗବାନ ସେଠି ନୃସିଂହ ଅବତାର ନେଇକି ତାକୁ ମଧ୍ୟ ବିନାଶ କଲେ। ଏଇଭଳି ଭାବରେ ଭଗବାନଙ୍କର ଅବତାରର ଅନେକ କଥା, ଅନେକ କାରଣ ଅଛି ଏବଂ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ଦେଖ ମଧ୍ୟ ତାଙ୍କ କାରଣ ଅଛି। ଜଗତ କଲ୍ୟାଣ କରିବା ମଧ୍ୟ ତାଙ୍କର କାମନା ଅଛି ଏବଂ ସମସ୍ତଙ୍କ ଲୀଳା କରିବା ମଧ୍ୟ ଭଗବାନଙ୍କର କାମନା ଅଛି। ତେଣୁ ଭଗବାନଙ୍କର ଜନ୍ମ, ଭଗବାନଙ୍କର ଅବତାର ଅନେକ କଥା, ଅନେକ କାରଣ ନେଇକି ହୋଇଥାଏ ବୋଲି ଭଗବାନ ଶଙ୍କର କହୁଛନ୍ତି। ଆଜି କଥା ଏଇଠି ବିଶ୍ରାମ କରିବା। କାଲି ଦୋହା ସଂଖ୍ୟା 122ରେ କଥା କରିବା। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତିଃ ଶାନ୍ତି ଶାନ୍ତି। ସାମା ଶାନ୍ତିରେଧି। ଓଁ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।